ଦୀପେଶଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବି। ଦୀପେଶ ଅଛନ୍ତି କଟକରେ। ଦୀପେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ କିଭଳି ପଡ଼ିଲାଣି? 8:30 ବାଜିଲାଣି ଏବଂ ପ୍ରଭାବ ଦେଖିପାରୁଛନ୍ତି?
ଦେଖନ୍ତୁ, କଟକରେ ଏହାର ପ୍ରଭାବ ପଡ଼ିଛି ଏବଂ କଟକରୁ ଯଦି ଆମେ ସକାଳ କଥା କହିବା, କଟକରେ ସକାଳେ ଦୋକାନ ବଜାର ଖୋଲିଯାଏ। କାରଣ କଟକ ରେଲୱେ ଷ୍ଟେସନ କଥା କୁହନ୍ତୁ, କଟକ ବସଷ୍ଟାଣ୍ଡ କଥା କୁହନ୍ତୁ, କଟକ ସହର ବିଭିନ୍ନ ଗଳିକନ୍ଦିର କଥା କୁହନ୍ତୁ, କଟକ ସହର ଲୋକମାନେ ବାହାରକୁ ବାହାରି ଆସନ୍ତି 7ଟାରୁ 7:30 ଭିତରେ। ତେବେ ଆଜି ଯେଉଁ ବଡ଼ ଦୋକାନ ଗୁଡ଼ିକ ରହିଛି, ଛୋଟ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି ଜଳଖିଆ ଦୋକାନ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସକାଳେ ଖୋଲା ହେଇଯାଏ, ପାଖାପାଖି ଭୋର ସମୟରୁ ଖୋଲାଯାଏ, ସେଗୁଡ଼ିକ ସମସ୍ତ ଆଜି ବନ୍ଦ ରହିଛି। ଅଟୋମେଟିକଲି ଏଇ ବନ୍ଦକୁ କେଉଁଠି ନା କେଉଁଠି ସମର୍ଥନ ମିଳିଛି, ଯାହା କୁହାଯାଉଛି ଏ ଦେଶ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ, ଦେଶ ସରକାର ବିରୁଦ୍ଧରେ ବନ୍ଦ, ଭାରତ ବନ୍ଦର ଡାକରା ଏବଂ 11ଟି ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଡାକିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛେ କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନରେ ବର୍ତ୍ତମାନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ AIDSO ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଠି ସମସ୍ତେ ବିରୋଧ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରି ବିରୋଧ କରୁଛନ୍ତି, CAAକୁ ବିରୋଧ କରୁଛନ୍ତି, NRCକୁ ବିରୋଧ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଶରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ଦେଶରେ ଯେଉଁପରି ଭାବରେ ଲୋକଙ୍କ ହାତରେ କାମ ନାହିଁ, ଲୋକ ଯେଉଁପରି ଭାବରେ ଛଟେଇ ହେଉଛନ୍ତି, ସେପରି ଭାବରେ ତାକୁ ବିରୋଧ କରାଯାଉଛି। ସେ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେଉଁମାନେ ଏଠି ବିରୋଧ କରୁଛନ୍ତି, କ'ଣ କହିବେ, ଏଇ ବିରୋଧ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ଏବଂ ଆପଣମାନଙ୍କର ଆଜି କାର୍ଯ୍ୟକ୍ରମ କଟକ ସହରରେ କିପରି ଭାବରେ ରହିଛି?
ଆଜି 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣନ୍ତି ଯେ ଦେଶ ସାରା ଯେଉଁଭଳି ଭାବରେ ଦରଦାମ ବୃଦ୍ଧିରେ ଲୋକ ଜର୍ଜରିତ ହୋଇଛନ୍ତି, ଆ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି ଏବଂ ଶ୍ରମ ଆଇନ ସଂଶୋଧନ ମାଲିକ ଶ୍ରେଣୀଙ୍କ, ପୁଞ୍ଜିପତି ଶ୍ରେଣୀଙ୍କ ସ୍ୱାର୍ଥରେ କରାଯାଉଛି ଏବଂ ଶ୍ରମିକମାନଙ୍କୁ ତା'ର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଉ। ଯେଉଁ ଅଧିକାର ଦିନେ ଲଢ଼େଇ କରି ସେ ଆଦାୟ କରିଥିଲା, ସେଇ ଲଢ଼େଇ ସେ ଅଧିକାର ଗୁଡ଼ିକୁ ଛଡ଼େଇ ନିଆଯାଉଛି ଶ୍ରମ ଆଇନ ସଂଶୋଧନ କରି ଏବଂ ବିଭିନ୍ନ ସରକାରୀ ସଂସ୍ଥା ତାକୁ ସବୁ ଘରୋଇକରଣ କରାଯାଉଛି, ଯେମିତିକି BSNL ଭଳି ଘରୋଇ ସଂସ୍ଥା ଗୁଡ଼ିକୁ ଘରୋଇକରଣ କରାଯାଉଛି ମାଲିକମାନଙ୍କ ସ୍ୱାର୍ଥରେ। ଆ ବିରୁଦ୍ଧରେ ବନ୍ଦ ଡାକରା।